ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ୍ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆମେ ଅଲରେଡ଼ି ତୁଳା ରାଶି ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ ଅଷ୍ଟମ ରାଶି ଅର୍ଥାତ୍ ବିଛା ରାଶି ବିଷୟରେ ଆଲୋଚନା କରିବା। ଏହି ନୂତନ ବର୍ଷ 2023 ମସିହାଟି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ସେ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ଗୋଚର ରାଶିଫଳ ସର୍ବଦା ଚନ୍ଦ୍ରମାଙ୍କର ଉପସ୍ଥିତିକୁ ନେଇ ବିଚାର କରାଯାଏ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବିଛା ରାଶିରେ ଚନ୍ଦ୍ରମା ଅବସ୍ଥିତ ଅଛନ୍ତି, ତାହେଲେ ଆପଣ ବିଛା ରାଶିର ବ୍ୟକ୍ତିବିଶେଷ, ଆଉ ଏ ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ ଉପଯୋଗୀ ଅଟେ। ତେବେ ବାର୍ଷିକ ରାଶିଫଳ ସର୍ବଦା ବଡ଼ ବଡ଼ ଗ୍ରହ ବା ଗୋଟିଏ ରାଶିରେ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଥିବା ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଗଣନା କରାଯାଏ, ଯେମିତିକି ଗୁରୁ, ଶନି, ରାହୁ, କେତୁ ଇତ୍ୟାଦି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ନୂତନ ବର୍ଷ 2023 ମସିହାଟି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ନୂତନ ବର୍ଷ 2023 ମସିହାଟି ମଧ୍ୟମ ଧରଣର ଅଟେ। ଶନିଦେବଙ୍କର ଗୋଚର ଆପଣଙ୍କ ରାଶିଠାରୁ 17 ଜାନୁଆରୀ 2023 ମସିହା ପର୍ଯ୍ୟନ୍ତ ତୃତୀୟ ଭାବରେ ଏବଂ ଏହାପରେ ଚତୁର୍ଥ ଭାବରେ ହେବ। ତେବେ ଶନିଦେବଙ୍କର ଗୋଚର ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ଆଦୌ ଶୁଭପ୍ରଦ ଅଟେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରମାଙ୍କଠାରୁ ଚତୁର୍ଥରେ ଶନି ଉପସ୍ଥିତି ହେଲେ ବା ରହିଲେ ତାହାକୁ କଣ୍ଟକ ଶନି କୁହାଯାଏ। କାରଣ ଚତୁର୍ଥ ଘରର ଶନି ବହୁତ କଷ୍ଟଦାୟକ, ଦୁଃଖଦାୟକ ଏବଂ ପୀଡ଼ାଦାୟକ ହୋଇଥାନ୍ତି। ଏ ବର୍ଷ ଗୃହରେ ଆପଣଙ୍କର ଅଶାନ୍ତି ତଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ପରିବାରରେ ପରସ୍ପର ମଧ୍ୟରେ ବାଦବିବାଦ ଲାଗି ରହିବ। ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ମାତାଙ୍କ ସହିତ ମଧ୍ୟ ଆପଣଙ୍କର ବୈଚାରିକ ମତଭେଦ ଦେଖାଦେବ, ସେଥିପ୍ରତି ଆପଣମାନେ ସଚେତନ ରହିବେ। ଯେଉଁମାନେ ରେଷ୍ଟୁରାଣ୍ଟ, କାର୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ଇଣ୍ଟେରିୟର ଡିଜାଇନିଂ କାମ କରୁଛନ୍ତି ବା ସେଇ ପ୍ରଫେସନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅନୁକୂଳ ଅଟେ ନାହିଁ। କାର୍ଯ୍ୟକ୍ଷେତ୍ରରେ ମାନ୍ଦା ସ୍ଥିତି ଦେଖାଦେବ। ଅଧିକ ପରିଶ୍ରମ କଲେ ମଧ୍ୟ ମୁନାଫା ବା ଲାଭ ଉପଯୁକ୍ତ ପରିମାଣରେ ମିଳିବ ନାହିଁ। ତେବେ ଶନିଦେବଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ମେଷ ରାଶି ଉପରେ ଅର୍ଥାତ୍ ଆପଣଙ୍କର ଷଷ୍ଠ ସ୍ଥାନ ଉପରେ ପଡ଼ୁଛି। ଏ ବର୍ଷ ଶତ୍ରୁ ଆପଣଙ୍କର ପ୍ରବଳ ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ଯୋଗ ରହିଛି। ବିଶେଷତଃ ମୁଣ୍ଡ ବିନ୍ଧିବା, ମୁଣ୍ଡ ବ୍ୟଥା ହେବା ବା ମୁଣ୍ଡରେ ଆଘାତ ଲାଗିବାର ଯୋଗ ମଧ୍ୟ ରହିଛି। ଏଥିପ୍ରତି ଆପଣମାନେ ସତର୍କତା ଅବଲମ୍ବନ କରିବେ। ତେବେ ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର କର୍ମସ୍ଥାନ ଉପରେ ପଡ଼ୁଛି। ଆପଣଙ୍କର ଏ ବର୍ଷ କର୍ମକ୍ଷେତ୍ରରେ ସମସ୍ୟା ଉପୁଜିବ। ଜବ୍ ଚାଲିଯିବାର ଏବଂ ଟ୍ରାନ୍ସଫର ହେବାର ମଧ୍ୟ ପ୍ରବଳ ସମ୍ଭାବନା ରହିଛି। ତେଣୁ ଆପଣମାନେ ଆପଣଙ୍କର ବସ୍ ତଥା ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସହିତ ମିତ୍ରପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ରଖନ୍ତୁ। ଯେଉଁମାନେ ପଲିଟିକ୍ସ ବା ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷ ଅନୁକୂଳ ଅଟେ ନାହିଁ। ତେବେ ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ପଡ଼ୁଛି। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ଯୋଗ ରହିଛି ଏବଂ ଆପଣଙ୍କର ପର୍ସନାଲିଟି ମଧ୍ୟ ଖରାପ ହେବାର ସାମାନ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି, ଶନିଦେବ ଯେତେ ଖରାପ କଥା କହିଲି ସେତେ ଖରାପ ଫଳ ଦେବେ ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯଦି କୌଣସି ଗ୍ରହ ଏକ୍ଜଲ୍ଟେଡ଼ ହୋଇଥାଏ କିମ୍ବା ମୂଳ ତ୍ରିକୋଣ ରାଶିରେ ରହେ, ସିଏ ତା'ର ଖରାପ ଫଳ ବହୁତ କମ୍ ଦେଇଥାଏ। ତେଣୁ ଶନି ଯେହେତୁ କୁମ୍ଭ ରାଶିରେ ତାଙ୍କ ମୂଳ ତ୍ରିକୋଣ ରାଶିରେ ରହିବେ, ତେଣୁ ଯେତେ ଖରାପ ଫଳ ଦେବା କଥା ସେତେ ଖରାପ ଫଳ ଦେବେ ନାହିଁ, କମ୍ ଖରାପ ଫଳ ଦେବେ। ଯେମିତିକି କୌଣସି ଗୋଟେ ଖରାପ ବ୍ୟକ୍ତି ବା ଗୁଣ୍ଡା ଡାକୁକୁ ନେଇ ଯଦି ଆମେ ବହୁତ ଭଲ ପଦରେ ବସେଇଦେବା କି ତାକୁ MLA କରିଦେବା କି ମନ୍ତ୍ରୀ କରିଦେବା, ତାହେଲେ ସିଏ ତାଙ୍କର ଖରାପ ଭାବ ଆଉ ଦେଖେଇବେ ନାହିଁ, ସମସ୍ତଙ୍କ ସହିତ ଭଲ ଆଚରଣ କରିବେ, ଭଲ ଭାବ ଦେଖେଇବେ। କିନ୍ତୁ ପ୍ରକୃତି ତାଙ୍କର ଯାହା ଥାଏ ସେଇଟା ତା ଭିତରେ ରହିବ। ସେମିତି ଶନି ଯେହେତୁ ମୂଳ ତ୍ରିକୋଣ ରାଶିରେ ରହିଲେ ସେ ସେତେ ଅଶୁଭ ପ୍ରଭାବ ତ ଦେବେ ନାହିଁ, ତଥାପି ଶନି ତ ଦୁଃଖର କାରକ, ପୀଡ଼ାର କାରକ, ଯନ୍ତ୍ରଣାର କାରକ, ଆୟୁର କାରକ, ଚାକିରିର କାରକ, ସେଟା ତ ସେ ଯାହା ବି ହେଲେ କିଛି ଦେବେ, କିଛି କଷ୍ଟ କରିବେ ସେସବୁ କ୍ଷେତ୍ରରେ। ତେବେ ବିଛା ରାଶିରେ ଥିବା ତିନୋଟି ଯାକ ନକ୍ଷତ୍ର ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା ମଧ୍ୟରେ ବିଶାଖା ଏବଂ ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ନକ୍ଷତ୍ର ସିଦ୍ଧାନ୍ତ ଅନୁଯାୟୀ ଶନିଦେବଙ୍କର ଚତୁର୍ଥ ଭାବରେ ଆପଣଙ୍କ ରାଶିଠାରୁ ଗୋଚର ଅନେକାଂଶରେ ଭଲ ଏବଂ କଲ୍ୟାଣକାରୀ ଅଟେ। କିନ୍ତୁ ଅନୁରାଧା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଗୋଚର ଚତୁର୍ଥ ଭାବରେ ଅଶୁଭପ୍ରଦ ଅଟେ।
ଶନିଦେବଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ ହନୁମାନ ଚାଳିଶାକୁ ନିୟମିତ ପାଠ କରନ୍ତୁ ଏବଂ ଶନିଙ୍କର ମନ୍ତ୍ର ଓଁ ସମ୍ ଶନିଶ୍ଚର ନମଃ ମନ୍ତ୍ରକୁ ପାଠ କରନ୍ତୁ। କାଉମାନଙ୍କୁ ନିୟମିତ ଭାବରେ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ନଡ଼ିଆକୁ ନେଇ ଜଳପ୍ରବାହ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବଙ୍କର ଖରାପ ପ୍ରଭାବ ବହୁତ ପରିମାଣରେ କମିଯିବ ଏବଂ ଶନିଦେବ ଖରାପ ଫଳ ପରିବର୍ତ୍ତେ ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେବେ ଗୁରୁ ବା ବୃହସ୍ପତିଙ୍କର ଗୋଚର ଆପଣଙ୍କ ରାଶିଠାରୁ ଏ ବର୍ଷରେ ପଞ୍ଚମ ଭାବରେ ହେବ। ପଞ୍ଚମ ଭାବରେ ଆପଣଙ୍କ ରାଶିଠାରୁ ଗୁରୁଙ୍କର ଗୋଚର ଅତ୍ୟନ୍ତ ଶୁଭପ୍ରଦ ଅଟେ, କାରଣ ଗୁରୁ ପଞ୍ଚମ ଭାବର କାରକ ଅଟନ୍ତି। ପୂର୍ବଜନ୍ମର କିଛି ପୁଣ୍ୟର ଫଳ 21 ଏପ୍ରିଲ 2023 ଭିତରେ ଆପଣଙ୍କୁ ମିଳିବାର ପ୍ରବଳ ସମ୍ଭାବନା ରହିଛି, ଆଉ ମିଳିବ ମଧ୍ୟ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ କାମନା କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଶୁଭପ୍ରଦ ଅଟେ। ସେମାନଙ୍କର ମନୋବାଞ୍ଛା ଏ ବର୍ଷ ପୂର୍ଣ୍ଣ ହେବାର 100% ସମ୍ଭାବନା ରହିଛି। ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ବିଶେଷତଃ law, physics, literature, banking, finance କ୍ଷେତ୍ରରେ, ସେମାନେ ଏ ବର୍ଷ ଏସବୁ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବେ। ତେବେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଭାଗ୍ୟଭାବ ଉପରେ ପଡ଼ୁଛି। ଏହା ଗୁରୁଙ୍କର ଉଚ୍ଚ ଦୃଷ୍ଟି ଅଟେ। ଆପଣଙ୍କ ଭାଗ୍ୟର ଏ ବର୍ଷ ଅଭିବୃଦ୍ଧି ଘଟିବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପିତାଙ୍କ ସହ ଆପଣଙ୍କର ସମ୍ପର୍କ ଆଗଠାରୁ ଆହୁରି ଭଲ ତଥା ମଜବୁତ ହେବ। ଯେଉଁମାନେ ଟିଚିଂ ପ୍ରଫେସନ୍ ସହିତ, ଯୋଗ ପ୍ରାଣାୟାମ ପ୍ରଫେସନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ଅଟେ। ଆପଣଙ୍କର ତୃତୀୟ ସନ୍ତାନ ବା ଥାର୍ଡ଼ ଇସ୍ୟୁ ପାଇଁ ଆପଣମାନେ ଏ ବର୍ଷ ଗର୍ବ ଅନୁଭବ କରିବେ। ଆପଣଙ୍କର ଆରାଧ୍ୟ ଏବଂ ଇଷ୍ଟଙ୍କର ଏ ବର୍ଷ ଆପଣଙ୍କୁ ଆଶୀର୍ବାଦ ମିଳିବ 21 ଏପ୍ରିଲ 2023 ପର୍ଯ୍ୟନ୍ତ। ତେବେ 21 ଏପ୍ରିଲ 2023 ପରେ ଗୁରୁ ମୀନ ରାଶିରୁ ମେଷ ରାଶିକୁ ଗୋଚର କରିବେ, ଯାହାଫଳରେ ଗୁରୁ ଆପଣଙ୍କ ରାଶିଠାରୁ 21 ଏପ୍ରିଲ 2023 ପରେ ଷଷ୍ଠ ସ୍ଥାନରେ ଗୋଚର କରିବେ। ଗୁରୁଙ୍କର ନବମ ଦୃଷ୍ଟି 21 ଏପ୍ରିଲ 2023 ପରେ ଆପଣଙ୍କର ଦ୍ୱିତୀୟ ସ୍ଥାନ ବା ଧନଭାବ ଉପରେ ପଡ଼ିବ। ଏହା ଗୁରୁଙ୍କର ମୂଳ ତ୍ରିକୋଣ ରାଶି ଅଟେ। ଏହା ଧନୁ ରାଶି ଅଟେ। ତେଣୁ ଆପଣଙ୍କର ଏ ବର୍ଷ ବ୍ୟାଙ୍କ ବାଲାନ୍ସ ବଢ଼ିବ। ଲକ୍ଷ୍ମୀ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ଏ ବର୍ଷ ରହିଛି, ବିଶେଷ କରି ପୂର୍ବ ଦିଗରୁ। ଏ ବର୍ଷ କୁଟୁମ୍ବରେ ମଧ୍ୟ ଅଭିବୃଦ୍ଧି ଘଟିବ। ଯେଉଁମାନେ ସୁନା ରୂପା ବ୍ୟବସାୟ କରୁଛନ୍ତି, 21 ଏପ୍ରିଲ 2023 ପରେ ସେମାନେ ବ୍ୟାପାରରେ ପ୍ରବଳ ମାତ୍ରାରେ ମୁନାଫା ବା ଲାଭ ଅର୍ଜନ କରିବେ। ତେବେ ବିଛା ରାଶିରେ ଥିବା ତିନୋଟି ଯାକ ନକ୍ଷତ୍ର ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା ମଧ୍ୟରେ ଗୁରୁଙ୍କର ଗୋଚର 21 ଏପ୍ରିଲ 2023 ପରେ ଅନୁରାଧା ଏବଂ ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କଲ୍ୟାଣକାରୀ ଅଟେ, ଶୁଭପ୍ରଦ ମଧ୍ୟ ଅଟେ। ଆଉ ବିଶାଖା ନକ୍ଷତ୍ର ପାଇଁ ଗୁରୁଙ୍କର ଗୋଚର ଷଷ୍ଠ ଭାବରେ ସାମାନ୍ୟ ଅଶୁଭପ୍ରଦ ଅଟେ। ତେବେ ଗୁରୁଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ ନିଜର ପର୍ସନାଲ ଗଡ଼ଙ୍କୁ ଧ୍ୟାନ କରନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ ଏବଂ ହଳଦିଆ ରଙ୍ଗର ଚନ୍ଦନକୁ ନେଇ ମନ୍ଦିରରେ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଗୁରୁଙ୍କର ଅଶୁଭ ପ୍ରଭାବ ବହୁତ ମାତ୍ରାରେ କମିଯିବ। ତେବେ ରାହୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ଷଷ୍ଠ ଭାବରେ ଶୁଭପ୍ରଦ ଅଟେ। ଯେଉଁମାନେ ଲୋନ୍ ବା ଉଧାର ପାଇଁ ବ୍ୟାଙ୍କରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ବର୍ଷ ସହଜରେ ଲୋନ୍ ମିଳିଯିବ। ତେବେ ରାହୁଙ୍କର ଗୋଚର 30 ଅକ୍ଟୋବର 2023 ପରେ ମେଷ ରାଶିରୁ ମୀନ ରାଶିକୁ ହେବ ଏବଂ ଯାହାଫଳରେ ରାହୁ ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ଗୋଚର କରିବେ। 30 ଅକ୍ଟୋବର 2023 ପରେ ପଞ୍ଚମ ଭାବରେ ରାହୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ଶୁଭପ୍ରଦ ଅଟେ ନାହିଁ। କୌଣସି ଲିଗାଲ ମ୍ୟାଟରରେ ଆପଣମାନେ ଜଡ଼ିତ ହେବାର ପ୍ରବଳ ସମ୍ଭାବନା ରହୁଛି। ଯେଉଁମାନେ ଖେଳାଳି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭପ୍ରଦ ଅଟେ ନାହିଁ 30 ଅକ୍ଟୋବର 2023 ପରେ। ତେବେ ରାହୁଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ କୋଇଲାକୁ ନେଇ ଜଳପ୍ରବାହ କରନ୍ତୁ। ଏହା କରିବା ଦ୍ୱାରା ରାହୁଙ୍କର ଖରାପ ପ୍ରଭାବ ବହୁତ ମାତ୍ରାରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ବାର୍ଷିକ ରାଶିଫଳ ଚର୍ଚ୍ଚା, ବିଛା ରାଶିର ବାର୍ଷିକ ରାଶିଫଳ ଚର୍ଚ୍ଚାକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ, ନମସ୍କାର।